ଗାର୍ଡ ଅଫ୍ ଅନର ଦିଆଯାଉଛି ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସଙ୍କୁ। କିଛି ସମୟ ପୂର୍ବରୁ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଏବଂ ଶପଥ ନେବା ପରେ ଇଏ ଗାର୍ଡ ଅଫ୍ ଅନର ଦିଆଯାଉଥିବାର ଚିତ୍ର। ଏବଂ ରାଜ୍ୟପାଳ ଭାବେ ତାଙ୍କଠାରୁ ଓଡ଼ିଶା ଅନେକ କିଛି ଆଶା ରଖୁଛି ଏବଂ ସେ ମଧ୍ୟ ଗତକାଲି ଓଡ଼ିଶା ମାଟିରେ ପାଦ ଦଉ ଦଉ ଇଏ ବୟାନ ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଯେ ଓଡ଼ିଶାର ବିକାଶ ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବ। ଏଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଆଶିଷ ଭିକ୍ଷା କରିଥିଲେ ଏବଂ ଆଜି ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ କହିଛନ୍ତି, ଦେଶ ଏବଂ ଓଡ଼ିଶାର ସୁଖ ସମୃଦ୍ଧି ସେ କାମନା କରୁଛନ୍ତି। ଓଡ଼ିଶାବାସୀଙ୍କର ମଧ୍ୟ ତାଙ୍କଠାରୁ ଅନେକ ଆଶା ରହୁଛି। ନୂଆ ରାଜ୍ୟପାଳଙ୍କ ପାଇଁ ମଧ୍ୟ ଅନେକ ନୂଆ ଚ୍ୟାଲେଞ୍ଜ ରହିଛି ନିର୍ବାଚନ ବର୍ଷରେ। ଏବଂ ଅନ୍ୟପଟେ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଦେଶରେ ଏମିତି ଅନେକ ରାଜ୍ୟ ରହିଛି ଯେଉଁଠି ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି, ମତାନ୍ତର ଦେଖିବାକୁ ମିଳୁଛି। ପଡ଼ୋଶୀ ପଶ୍ଚିମବଙ୍ଗର ଆମେ ଉଦାହରଣ ନେଇପାରିବା, ପଶ୍ଚିମବଙ୍ଗରେ କେମିତି ସ୍ଥିତି ଦେଖିବାକୁ ଗଲା କିଛି ବର୍ଷ ଧରି ମିଳୁଛି। ତ ତା ଭିତରେ ଆଶା ରହିବ ଯେ ବିଦାୟୀ ରାଜ୍ୟପାଳ ବା ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିଥିଲେ, ରଘୁବର ଦାସଙ୍କଠାରୁ ମଧ୍ୟ ସେ ଆଶା ରହିବ। ତା ଭିତରେ ବି ବିରୋଧୀ କଂଗ୍ରେସ ଏକଥା କହୁଛି ଯେ ରାଜ୍ୟପାଳ ନିଜର ସାମ୍ବିଧାନିକ ପଦ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖନ୍ତୁ ଏବଂ ବିରୋଧୀଙ୍କର ଅଭିଯୋଗ, ବିରୋଧୀଙ୍କର ଦାବିକୁ ମଧ୍ୟ ଶୁଣନ୍ତୁ। ଏବଂ ତାଙ୍କ ଯଦି ପୁରା କରିୟର କଥା ଆମେ ଦେଖିବା, ତାହେଲେ ପାଞ୍ଚ ପାଞ୍ଚ ଥର ସେ ବିଧାୟକ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଝାଡ଼ଖଣ୍ଡର ଦାୟିତ୍ୱ ତୁଲାଇଛନ୍ତି ଏବଂ 2014ରୁ 2019 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ଅର୍ଥାତ୍ ରାଜନୀତିରେ ଲମ୍ବା ଅଭିଜ୍ଞତା ରହିଛି। କିଛିଦିନ ପୂର୍ବରୁ ଯେତେବେଳେ ତାଙ୍କର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା, ସେ ସମୟରେ ଭାବବିହ୍ୱଳ ସେ ଟ୍ୱିଟ୍ ମଧ୍ୟ କରିଥିଲେ ବା ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, କାରଣ ରାଜନୀତିରେ ଲମ୍ବା ଅଭିଜ୍ଞତା ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସେ ସକ୍ରିୟ ସଦସ୍ୟ ଭାବେ କାମ କରିଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବେ ପଦବୀ ମିଳିଛି ତାକୁ ନେଇ ସେ କୃତଜ୍ଞତା ଅର୍ପଣ କରିଥିଲେ। ଏବଂ ଆଜି ଯଦି ଦେଖିବା, ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ରଘୁବର ଦାସ ଏବଂ ଓଡ଼ିଶାର ବିକାଶ ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଓଡ଼ିଶାବାସୀ ମଧ୍ୟ ନୂଆ ରାଜ୍ୟପାଳଙ୍କଠାରୁ ଅନେକ କିଛି ଆଶା ରଖୁଛନ୍ତି। ଉଦିତ।
ବର୍ତ୍ତମାନ ଦେଖୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। କିଛି ସମୟ ପୂର୍ବରୁ ଶପଥ ନେଇଥିଲେ ନୂଆ ରାଜ୍ୟପାଳ ଭାବରେ। ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଅନେକ ରାଜନୈତିକ ଅଭିଜ୍ଞତା ରହିଛି, ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ରହିଛନ୍ତି। ଏହାପରେ ବର୍ତ୍ତମାନ ତାଙ୍କୁ ଏ ଗୁରୁ ଦାୟିତ୍ୱ ମିଳିଛି, ସାମ୍ବିଧାନିକ ପଦ ମିଳିଛି, ରାଜ୍ୟପାଳ ହିସାବରେ କାର୍ଯ୍ୟ କରିବାର ଦାୟିତ୍ୱ ମିଳିଛି। ତେଣୁ ରାଜଭବନ ଏବଂ ରାଜ୍ୟର ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ରହିବା କଥା ତାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ ଯେତେବେଳେ ଓଡ଼ିଶା ମାଟିରେ ପ୍ରଥମେ ପାଦ ରଖିଥିଲେ। ପ୍ରଥମେ ଓଡ଼ିଶା ମାଟିରେ ପାଦ ରଖିବା ପରେ, ଓଡ଼ିଶାରେ ପହଞ୍ଚିବା ପରେ ପ୍ରଭୁ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଏହାପରେ କହିଥିଲେ କି ରାଜଭବନ ସହିତ ଓଡ଼ିଶାର ସାଧାରଣ ଜନତା, ଗରିବ ଲୋକଙ୍କର ସମ୍ପର୍କ ସବୁବେଳେ ରହିବ। ରାଜଭବନର ଦ୍ୱାର 24 ଘଣ୍ଟା ଏଭଳି ସାଧାରଣ ଲୋକମାନଙ୍କ ପାଇଁ ଉନ୍ମୁକ୍ତ ରହିଛି, ଖୋଲା ରହିଛି, ସମସ୍ତେ ଆସିପାରିବେ। ଏବଂ ଯେଉଁ କଥା ଆଜି ମଧ୍ୟ କହିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ ଓଡ଼ିଶାର ବିକାଶର ସଫଳତା ଶୀର୍ଷ ଛୁଁ, ଓଡ଼ିଶାର ବିକାଶ, ତା ସହିତ ଓଡ଼ିଶାବାସୀ ସୁଖ ସମୃଦ୍ଧରେ
Diwali brings all devotions together.
ଏ କାମନା ମଧ୍ୟ କରିଛନ୍ତି ରଘୁବର ଦାସ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଦର୍ଶନ କରିବା ପରେ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। କିଛି ସମୟ ପୂର୍ବର ଚିତ୍ର, ଯେଉଁଠି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଶପଥ ପାଠ କରାଇଥିଲେ ନୂଆ ରାଜ୍ୟପାଳ ରଘୁବର ଦାସଙ୍କୁ।
ରଘୁବରଙ୍କ ରାଜନୈତିକ କରିୟର ଉପରେ ଯଦି ନଜର ପକାଇବା, ବିଜେପିର ପ୍ରମୁଖ ଓବିସି ନେତା ଭାବେ ଜଣାଶୁଣା। ତାଙ୍କର ଜନ୍ମ 18/12/1954, ଜମଶେଦପୁରରେ ଶ୍ରମିକ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ଯୋଗ୍ୟତା ବିଏସ୍ସି, ଏଲ୍ଏଲ୍ବି ଏବଂ ପରବର୍ତ୍ତୀ ସମୟରେ ଟାଟା ଷ୍ଟିଲ୍ ରୋଲିଂ ମିଲ୍ରେ ଶ୍ରମିକ ଭାବେ ସେ ଚାକିରି ଆରମ୍ଭ କରିଥିଲେ। ଜାମଶେଦପୁର କୋଅପରେଟିଭ କଲେଜରେ ପଢ଼ିବା ବେଳେ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଜୟପ୍ରକାଶ ନାରାୟଣଙ୍କ ଛାତ୍ର ଆନ୍ଦୋଳନରେ ସାମିଲ ହୋଇଥିଲେ। 1977 ମସିହାରେ ଜନତା ପାର୍ଟିରେ ସେ ଯୋଗ ଦେଇଥିଲେ। 1980 ମସିହାରେ ବିଜେପିରେ ଯୋଗଦାନ କରିଥିଲେ। ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ମଣ୍ଡଳ ସ୍ତରୀୟ ଅଧ୍ୟକ୍ଷ, ଦୁଇ ଦୁଇ ଥର ଝାଡ଼ଖଣ୍ଡ ପ୍ରଦେଶ ବିଜେପିର ଅଧ୍ୟକ୍ଷ ଭାର ମଧ୍ୟ ସମ୍ଭାଳିଥିଲେ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ପାଞ୍ଚ ଥରର ବିଧାୟକ ଏବଂ 1995ରେ ପ୍ରଥମ ଥର ଅବିଭାଜିତ ବିହାର ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଜମଶେଦପୁର ଇଷ୍ଟ ଆସନରୁ ପ୍ରତିଦ୍ୱନ୍ଦିତା କରି ବିଜୟୀ ବି ହୋଇଥିଲେ। 1995 ପରେ 2000, 2005, 2009 ଓ 2014ରେ ଲଗାତାର ଭାବେ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ ଗଠନ ପରେ ବାବୁଲାଲ ମାରାଣ୍ଡି ସରକାରରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ଦୁଇ ଦୁଇ ଥର ଅର୍ଜୁନ ମୁଣ୍ଡା ସରକାରରେ ମଧ୍ୟ ଅର୍ଥ, ଶ୍ରମ ଏବଂ ସହରାଞ୍ଚଳ ବିକାଶ ଭଳି ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2014ରୁ 2019 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ ରଘୁବର ଦାସ। 18 ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା ଏବଂ ଆଜି 26ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି।